ବନ୍ଦେ ବାଣୀ ବିନାୟକୁ। ନମସ୍କାର, ସଂସ୍କୃତାଳୟକୁ ସ୍ୱାଗତ କରୁଛି ମୁଁ ଇତିସ୍ମିତା। ଫ୍ରେଣ୍ଡସ୍, ଆମେ ତତ୍ପୁରୁଷ ସମାସ ଉପରେ ଆଲୋଚନା କରୁଥିଲେ। ଏହାର ପୂର୍ବ ଭାଗରେ ଆମେ ଦ୍ୱିତୀୟ ତତ୍ପୁରୁଷ ଠାରୁ ଆରମ୍ଭ କରି ସପ୍ତମୀ ତତ୍ପୁରୁଷ ପର୍ଯ୍ୟନ୍ତ ସମସ୍ତ ବିଭକ୍ତିକୁ ଦେଖିଛନ୍ତି, ଯେଉଁଥିରେ ଆମେ ସୂତ୍ର ଆଉ ଉଦାହରଣ ଗୁଡ଼ିକୁ ମଧ୍ୟ ଭଲ ଭାବରେ ଆଲୋଚନା କରିଛନ୍ତି। ଆଜି ଆମେ ଆଉ କିଛି ତତ୍ପୁରୁଷର ଗୁରୁତ୍ୱପୂର୍ଣ୍ଣ ଉଦାହରଣ ଗୁଡ଼ିକୁ ଦେଖିବା, ଯାହାକି ଆପଣଙ୍କ ପରୀକ୍ଷା ପାଇଁ ଉପଯୋଗୀ ହୋଇପାରିବ। ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣ ପ୍ରଥମ ଥର ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତାହେଲେ ସଂସ୍କୃତ ବ୍ୟାକରଣର ଓଡ଼ିଆରେ ସମାଧାନ ଆପଣ ମୋ ଚ୍ୟାନେଲରୁ ପାଇପାରିବେ। ତାହେଲେ ଆଜିର ବିଷୟକୁ ଆମେ ଆରମ୍ଭ କରିବା, ତତ୍ପୁରୁଷ ସମାସ ବିଷୟରେ ଆଲୋଚନା କରିଛନ୍ତି। ସେଥିରେ ଦେଖିଛନ୍ତି କ'ଣ? ଉତ୍ତର ପଦର ସଦାବେଳେ ପ୍ରାଧାନ୍ୟ ରହୁଛି ଏବଂ ପୂର୍ବ ପଦରେ ବିଭକ୍ତି ସଂଯୋଗ ହେଉଥିଲା। ସେଥିପାଇଁ ଯେଉଁ ବିଭକ୍ତି ପୂର୍ବରେ ଲାଗୁଥିଲା, ଆମେ ସେହି ସମାସକୁ ସେହି ତତ୍ପୁରୁଷ ବୋଲି କହୁଥିଲେ। କିନ୍ତୁ ଆଜି ଆମେ ଯେଉଁ ଦେଖିବା, ଏଠି ତ ଉତ୍ତର ପଦରେ ନିହାତି ପ୍ରାଧାନ୍ୟ ରହିବ। ଏଇଟା ଯେହେତୁ ତତ୍ପୁରୁଷର ନିୟମ, ତେଣୁ ଉତ୍ତର ପଦର ପ୍ରାଧାନ୍ୟ ରହିବ। କିନ୍ତୁ ପୂର୍ବ ପଦରେ ଆମେ ଆଉ କିଛି ଉଦାହରଣ ଗୁଡ଼ିକୁ ଦେଖିବା, ସେହି ଆଧାରରେ ହିଁ ଆମେ ତାକୁ ସେହି ତତ୍ପୁରୁଷର ନାମ ଦେବା। ତାହେଲେ ସେ ଏଠି ଆଜିର ନିୟମରେ କହୁଛି ଯେ ଯଦି ପୂର୍ବ ପଦରେ କ'ଣ ଥିବ ନା ପ୍ର ଆଦି କେତେକ ନିପାତମାନଙ୍କର ଯଦି ପ୍ରୟୋଗ ସୁବନ୍ତ ପଦ ସହିତ ହୋଇଥାଏ, ତାହେଲେ ତାକୁ ଆମେ ପ୍ରାଦି ତତ୍ପୁରୁଷ ସମାସ ବୋଲି କହିଥାଉ। ଆଚ୍ଛା, ପ୍ର ଆଦି ନିପାତ କ'ଣ ପିଲେ? ଆମେ ଆଗରୁ ଆଲୋଚନା କରିଛନ୍ତି ନା କ'ଣ ପ୍ର, ପରା, ଅପ୍, ସମ୍ ଇତ୍ୟାଦି ସବୁ ଆମେ ଉପସର୍ଗ ଗୁଡ଼ିକୁ ଦେଖିଛନ୍ତି, 22ଟା ଉପସର୍ଗ ଦେଖିଛନ୍ତି। ତେବେ ସେଇ ଯେଉଁ ଉପସର୍ଗକୁ ଆମେ ନିପାତ ଏଠି ଧରିଛେ, ସେଇ ଉପସର୍ଗ ବା ନିପାତମାନଙ୍କର ପ୍ରୟୋଗ ଯଦି ସୁବନ୍ତ ପଦ ସହିତ ହେଇଛନ୍ତି, ମାନେ ପୂର୍ବ ପଦରେ ଥିବ କ'ଣ ଏଇ ପ୍ର, ପରା, ଅପ୍, ସମାଧି ଉପସର୍ଗମାନଙ୍କର ପ୍ରୟୋଗ ହେଇଥିବ ଏବଂ ଉତ୍ତର ପଦରେ ଯଦି କିଛି ଗୋଟେ ସୁବନ୍ତ ପଦ ଥାଏ, ଯାହାର କି ପ୍ରାଧାନ୍ୟ ସେ ବାକ୍ୟରେ ରହୁଥିବ, ତାହେଲେ ତାକୁ ଆମେ କ'ଣ କରିବା ନା ପ୍ରାଦି ତତ୍ପୁରୁଷ ସମାସ ହେଇଛି ବୋଲି ଜାଣିବା। ଚାଲ ଉଦାହରଣ ଦେଖେଇବି ତୁମକୁ। ଯେମିତି ଏଠି କହିଲା ପ୍ରାଚାର୍ଯ୍ୟ। ପ୍ରାଚାର୍ଯ୍ୟର ଅର୍ଥ କ'ଣ ପିଲେ ନା ପ୍ରଗତଃ ଆଚାର୍ଯ୍ୟ ପ୍ରାଚାର୍ଯ୍ୟ। ଏଠି ସବୁଠୁ ମନେ ରଖିବାର ଜିନିଷ ହେଉଛି ଏହାର ବିଗ୍ରହ ବାକ୍ୟ ଗୁଡ଼ାକୁ। ଏଗୁଡ଼ା ପରୀକ୍ଷାରେ ଆସିଯିବ, କାରଣ ଆମେ ପୂର୍ବରୁ ଯାହା ବି ଉଦାହରଣ ଦେଖିଛେ, ତାର ବିଗ୍ରହ, ତାର ସମସ୍ତ ପଦକୁ ଦେଖିକି ଆମେ ତାର ବିଗ୍ରହଟାକୁ ଚିହ୍ନି ଦେଉଥିଲେ। କିନ୍ତୁ ଏଠି ଆମକୁ ତା ବିଗ୍ରହ ଗୁଡ଼ାକୁ ମନେ ରଖିବାକୁ ପଡ଼ିବ, ଯେହେତୁ ମାନେ ସମସ୍ତ ପଦଠାରୁ ଟିକେ ଟିକେ ଭିନ୍ନ ରହୁଛନ୍ତି, ତେଣୁ ଆକୁ ମନେ ରଖିବାକୁ ଟିକେ ପଡ଼ିବ। ବହୁତ ଇଜିରେ ମୁଁ ତୁମକୁ ବୁଝେଇଦେବି, ତୁମେ ବାରମ୍ବାର ଭିଡ଼ିଓଟାକୁ ଦେଖିଲେ ଆରାମସେ ମନେ ରହିଯିବ, ଟେନସନ୍ ନିଅନି। ତାହେଲେ ପ୍ରଥମେ କହିଲା କ'ଣ? ପ୍ରାଚାର୍ଯ୍ୟ। ଦେଖ ଏଠି କ'ଣ ଅଛି? ପ୍ରଯୁକ୍ତ ଆଚାର୍ଯ୍ୟ। ତାହେଲେ ପ୍ରଟା ଗୋଟେ ଉପସର୍ଗ ନା ନାହିଁ? ତାହେଲେ ପୂର୍ବ ପଦରେ ଗୋଟେ ଉପସର୍ଗ ଅଛି ଏବଂ ଉତ୍ତର ପଦରେ ଆଚାର୍ଯ୍ୟ ରହିଛି। ତାହେଲେ ଏଇଠି ପ୍ରର ଅର୍ଥ କ'ଣ ନା ପ୍ରଗତଃ ହେଲା ଆଚାର୍ଯ୍ୟ। ତାହେଲେ ପ୍ରଗତଃ ଆଚାର୍ଯ୍ୟ ପ୍ରାଚାର୍ଯ୍ୟ। ପ୍ରାଚାର୍ଯ୍ୟ ମାନେ ଆମେ ପ୍ରିନ୍ସିପାଲଙ୍କୁ କହୁଛେ। ତାପରେ ଉପସର୍ଗ ପୂର୍ବରେ ଅଛି। ତାପରେ ମୁଖମ, ଅଭିଯୁକ୍ତ ମୁଖମ। ଅଭି, ଏଇଠି ଅଭିର ଅର୍ଥ କ'ଣ ନା ଅଭିଗତ ମୁଖମ ଅଭିମୁଖମ। ଦେଖ ଗୋଟେ ଏଠି ଉଦାହରଣ ଦେଲା, ଭକ୍ତଃ ମନ୍ଦିରସ୍ୟ ଅଭିମୁଖମ ଗଚ୍ଛତି। ୟା ମାନେ କ'ଣ? ଭକ୍ତଟି ମନ୍ଦିର ଆଡ଼କୁ ଯାଉଛି। ତାହେଲେ ଅଭିମୁଖ ମାନେ କ'ଣ? ଆଡ଼କୁ। ତାହେଲେ ଏଠି ଅଭିଗତ ମୁଖମ ଅଭିମୁଖମ। ତେଣୁ ତୁମକୁ କହୁଛି, ତୁମେ ତାର ଓଡ଼ିଆର ଅର୍ଥଟାକୁ ବୁଝିବାକୁ ଚେଷ୍ଟା କର, ତାକୁ ସନ୍ଧି କରିଦିଅ, ଆରାମସେ ମନେ ରହିଯିବ। ସେଭଳି ଅନୁକୂଳମ, ଅନୁର ଅର୍ଥ କ'ଣ? ଅନୁଗତମ କୂଳମ ଅନୁକୂଳମ। ସେମିତି ପ୍ରଭାବ, ପ୍ରର ଏଠି ଅର୍ଥ କ'ଣ ହେଲା ନା ପ୍ରକୃଷ୍ଟ ଭାବ ପ୍ରଭାବ। ବୁଝି ହେଉଛି? ଆରାମସେ ବୁଝି ହେଲା। ତ ପୂର୍ବରେ ଯେଉଁ ଉପସର୍ଗଟା ଲାଗିଛି, ଆମକୁ ସେ ଉପସର୍ଗକୁ ଧ୍ୟାନ ଦେବାକୁ ପଡ଼ିବ। ସେ ଉପସର୍ଗର ଅର୍ଥ କ'ଣ, ସେଟା ଆମକୁ ବିଗ୍ରହରେ ସୂଚେଇବାକୁ ପଡ଼ିବ। କ୍ଲିଅର? ତାହେଲେ ଜାଣି ହେଲା, ପୂର୍ବରୁ ଯଦି ଉପସର୍ଗ ଥିବ, ତାହେଲେ ତାକୁ ଆମେ ପ୍ରାଦି ତତ୍ପୁରୁଷ ସମାସ ଭିତରେ ଗ୍ରହଣ କରିବା। ଦ୍ୱିତୀୟ ନିୟମ କହୁଛି ଉପପଦ ତତ୍ପୁରୁଷ। ଆଚ୍ଛା, ପୂର୍ବରେ ଆମେ କ'ଣ ଦେଖିଲେ? ଯଦି ଉପସର୍ଗ ପୂର୍ବରେ ଥାଏ, ତାହେଲେ ତାକୁ ଆମେ ପ୍ରାଦି ତତ୍ପୁରୁଷ ବୋଲି କହିବା, ଉପସର୍ଗ ପରେ ଯଦି ସୁବନ୍ତ ଥିବ। ଏଠି କହୁଛି ପିଲେ କ'ଣ ନା ଏଠି ଉପସର୍ଗ ନଥିବ, ଏଠି ଗୋଟେ ସୁବନ୍ତ ପଦ ପ୍ରଥମେ ଥିବ, ସୁବନ୍ତ ପଦ ପରେ ଗୋଟେ ଧାତୁ ଥିବ, ଧାତୁ ପରେ ଯଦି କୃତ ପ୍ରତ୍ୟୟର ପ୍ରୟୋଗ ହେଇଥିବ। କୃତ ପ୍ରତ୍ୟୟ କ'ଣ? ଆମେ ଆଗରୁ ତା ଉପରେ ଗୋଟେ ଅଲରେଡ଼ି ଭିଡ଼ିଓ କରିସାରିଛି, ତାର ଲିଙ୍କ୍ ବି ମୁଁ ଦେଇଦେବି, ଆଉ ଥରେ ଯାଇକି ଦେଖିନେବ। ତାହେଲେ କ'ଣ ନା ଗୋଟେ ସୁବନ୍ତ ପଦ ଥିବ, ତାପରେ ଗୋଟେ ଧାତୁ ଥିବ ଏବଂ ଯଦି ପରେ ଗୋଟେ କୃତ ପ୍ରତ୍ୟୟର ପ୍ରୟୋଗ ହେଇଛି, ତାହେଲେ ତାକୁ ଆମେ ଉପପଦ ତତ୍ପୁରୁଷ ସମାସ ହେଇଛି ବୋଲି କହିବା।
ହେଲା, ଦେଖ ଯେମିତି ଏଠି କହିଲା ଉପପଦ ସହିତ କୃଦନ୍ତ। ଆଚ୍ଛା, ଉପପଦ ପିଲେ କ'ଣ ନା ପଦ ପୂର୍ବରୁ ଯାହା ଥାଏ ତାକୁ ଆମେ ଉପପଦ ବୋଲି କହିଥାଉ। ହେଲା, ପଦ ପ୍ରସିଦ୍ଧ ଉଦାହରଣ ଆମର ହେଉଛି ଏଠି କୁମ୍ଭକାର। ପରୀକ୍ଷାରେ ପ୍ରାୟତଃ ଆସେ ଏଇ କୋଶ୍ଚିନ୍ଟା, ତେଣୁ ମନେ ରଖ ଯେ କୁମ୍ଭକାର ପଡ଼ିଛି ମାନେ ଏଇଟା ଉପପଦ ତତ୍ପୁରୁଷ। କେମିତି ହେଲା ବର୍ତ୍ତମାନ ଆମେ ଦେଖିବା। ପ୍ରଥମେ ଏଟାକୁ ଭାଗ କରିଦିଅ, ସନ୍ଧି କରିଦିଅ। କୁମ୍ଭଯୁକ୍ତ କାର କୁମ୍ଭକାର। ତାହେଲେ କୁମ୍ଭଟା ହେଉଛି ପିଲେ କ'ଣ? ଗୋଟେ ଉପପଦ। କେମିତି ନା ପରେ ଯେଉଁ କାର ୱାର୍ଡ଼ଟା ଲାଗିଛି, କାରରେ କ'ଣ ଅଛି ନା ଗୋଟେ କୃ ଧାତୁଟେ ଅଛି। କୃ ଧାତୁରୁ ଅଣ ପ୍ରତ୍ୟୟ ହେଇଛି। ହେଲା, କୃ ଧାତୁରୁ ଅଣ ପ୍ରତ୍ୟୟ ହେଇଛି କାରରେ। ତାହେଲେ କାରଟା ହେଉଛି ଗୋଟେ କ'ଣ? କୃଦନ୍ତ ପଦ ହେଇଗଲା। ହେଲା, ତାହେଲେ କୃଦନ୍ତ ପଦ ଗୋଟେ ପଦ ପୂର୍ବରୁ, ମୁଁ କ'ଣ କହିଲି, ପଦ ପୂର୍ବରୁ ଯଦି ଗୋଟେ ପଦ ଥାଏ ତାକୁ ଆମେ ଉପପଦ ବୋଲି କହିଥାଉ। ତାହେଲେ କାର କୃଯୁକ୍ତ ଅଣ ହେଇଗଲା କ'ଣ? କାର। କାର ପୂର୍ବରୁ ଆଉ ଗୋଟେ ପଦ ଥିବାରୁ ତାକୁ ଆମେ କ'ଣ କହିବା? ଉପପଦ। ତାହେଲେ କୁମ୍ଭଟା ଏଠି ଗୋଟେ କ'ଣ ହେଇଗଲା? ଉପପଦ। ଏବେ ବୁଝିହେଲା? ତାହେଲେ କୁମ୍ଭଯୁକ୍ତ କାର, କାର କୁମ୍ଭକାର। କୁମ୍ଭରେ କ'ଣ ଅଛି? କୁମ୍ଭଟା ହେଲା ଗୋଟେ ଉପପଦ। ସେଠି କୃ ଧାତୁରୁ ଅଣ ପ୍ରତ୍ୟୟ ହେଇଛି, ଯାହାକି ଗୋଟେ କୃଦନ୍ତ ପଦ ଗଲା, ସେଥିପାଇଁ ତାକୁ ଆମେ କ'ଣ କହିଲେ? ଉପପଦ ତତ୍ପୁରୁଷ ସମାସ ଏଠି ହେଇଛି ବୋଲି ଆମେ କହିଲେ। ବୁଝି ହେଉଛି? ତାର ବିଗ୍ରହକୁ ମନେ ରଖ। କୁମ୍ଭಂ କରୋତି ଇତି କୁମ୍ଭକାର। କୁମ୍ଭକାର ଆମେ କାହାକୁ କହିଥାଉ? ଯିଏ କୁମ୍ଭ ତିଆରି କରିଥାଏ। ତାହେଲେ କୁମ୍ଭಂ କରୋତି ଇତି କୁମ୍ଭକାରଃ। ସେଇଭଳି ଏବେ ତୁମେ ଜାଣିପାରିବ। ଦେଖ, ଜଳଚରଃ। ତାହେଲେ ଜଳଯୁକ୍ତ ଚର, ଚରରେ କ'ଣ ଅଛି ପିଲା ନା ଚର ଧାତୁରୁ ଗୋଟେ ପ୍ରତ୍ୟୟ ଲାଗିଛି। ହେଲା, ପ୍ରତ୍ୟୟ ଲାଗିଛି, କେଉଁ ପ୍ରତ୍ୟୟ ନା କୃତ ପ୍ରତ୍ୟୟ ଲାଗିଛି। ସେଥିପାଇଁ ଏଠି ଚର, ଚର ପୂର୍ବରୁ ଆଉ ଗୋଟେ ପଦ ଥିବାରୁ ତାକୁ ଆମେ ଉପପଦ କହିଲେ। ତେଣୁ ଜଳଚର କ'ଣ ହେଇଗଲା? ଜଳେ ଚରତି ଇତି ଜଳଚର। ତାହେଲେ ଧାତୁ ପୂର୍ବରୁ ଆଉ ଗୋଟେ ପଦଟେ ଅଛି, ତେଣୁ ତାକୁ ଆମେ କହିଲେ ଉପପଦ ତତ୍ପୁରୁଷ ସମାସ। କ୍ଲିଅର? ସେଇଭଳିଆ ଦେଖ, ଗ୍ରାମେ ବସତି ଇତି ଗ୍ରାମବାସୀ। ଏଠି କ'ଣ ହେଇଛି? ବସ ଧାତୁର ପ୍ରୟୋଗ ହେଇଛି। ସେଭଳି ମଧୁ ପିବତି ଇତି ମଧୁପଃ, ଏଠି ପା ଧାତୁର ପ୍ରୟୋଗ ହେଇଛି। ଗୃହେ ତିଷ୍ଠତି ୟଃ ସହ ଗୃହସ୍ଥଃ, ଏଠି ସ୍ଥା ଧାତୁର ପ୍ରୟୋଗ ହେଇଛି, ତା ପୂର୍ବରେ ଗୃହ ଅଛି। ସେମିତି ଶତ୍ରୁନ୍ ହନ୍ତି ୟଃ ଶତ୍ରୁଘ୍ନ, ଏଠି ହନ୍ ଧାତୁର ପ୍ରୟୋଗ ହେଇଛି। ତାହେଲେ ସବୁଠି ଦେଖ ମଝିରେ ଧାତୁ ପରେ ଗୋଟେ କୃତ ପ୍ରତ୍ୟୟ ଲାଗିଛି, ତେଣୁ ତା ପୂର୍ବରୁ ଥିବା ପଦକୁ ଆମେ ଉପପଦ କହୁଛେ। ତେଣୁ ସେଠି ହେଲା କ'ଣ ଆମର ଉପପଦ ତତ୍ପୁରୁଷ ସମାସ। ବୁଝିହେଲା? ଏଥର ଉପପଦ କ'ଣ ଜାଣିପାରିଲ? ତାପରେ ଦେଖିବା, କହିଲା ଆମର ନୟ ତତ୍ପୁରୁଷ ସମାସ। ଏଇଟା ବହୁତ ସହଜ ପିଲା। ଦେଖ, ନୟ ତତ୍ପୁରୁଷ କ'ଣ ନା ଯେତେବେଳେ ନୟରୁ ଯଦି ଆମେ ନ୍ୟ କାଟା କାଟିଦେଲେ କ'ଣ ହେଲା? ନ। ଯଦି ନର ଯଦି ସୁବନ୍ତ ପଦ ସହିତ ସମାସ କରାଯାଏ ତାହେଲେ ତାକୁ ଆମେ ନୟ ତତ୍ପୁରୁଷ ବୋଲି କହିଥାଉ। ପିଲେ, ନ ମାନେ କ'ଣ? ଯେଉଁଟାକୁ ଆମେ ନିଷେଧ ବା ନାହିଁ ବୋଲି କହୁଛେ। ହେଲା, ତାପରେ ଯଦି ନ ପରେ ଯଦି ଗୋଟେ ସୁବନ୍ତ ପଦର ସମାସ ହେଇଛି ତାକୁ ଆମେ ନୟ ତତ୍ପୁରୁଷ ବୋଲି କହିବା। ଏଠି ମନେ ରଖିବାର ଜିନିଷଟା କ'ଣ? ଏଇ ନିୟମଟା ଏଠି ମନେ ରଖ। କ'ଣ ନା ଯଦି ନ ପରେ ଯଦି ସ୍ୱରବର୍ଣ୍ଣ ଗୋଟେ ଥାଏ, ହେଲା, ଯଦି ସ୍ୱରବର୍ଣ୍ଣ ଥାଏ ତାହେଲେ ସେଠି କ'ଣ ହେଇଯିବ ନା ଅନ ଲାଗିବ, ନ ସ୍ଥାନରେ ଅନ ଆସିଯିବ। ଏବଂ ଯଦି ଗୋଟେ ବ୍ୟଞ୍ଜନ ବର୍ଣ୍ଣ ଥାଏ ନ ପରେ, ତାହେଲେ ନ ସ୍ଥାନରେ ଆମେ ଅ ରଖିବା। ଜମା କନଫ୍ୟୁଜ୍ ହୁଅନି, ଉଦାହରଣ ଦେଖେଇଦିଏ, ବଢ଼ିଆ ସେ ବୁଝି ହେଇଯିବ। ଦେଖ, ଯେମିତି ଏଠି କହିଲା ଅନିଚ୍ଛା। ତାହେଲେ ମୁଁ କ'ଣ କହିଲି ପ୍ରଥମରେ? ଯେତେବେଳେ ନକାର ଯେଉଁଠି ଉଚ୍ଚାରଣ ଆସୁଛି ମାନେ ସେଠି ଜାଣିଦେବ ଏଠି କ'ଣ ନିଷେଧ ଅର୍ଥକୁ ବୁଝାଉଛି, ମାନେ ଏଠି ନୟ ତତ୍ପୁରୁଷ ସମାସ ହେଇଛି ବୋଲି ଆମେ ଜାଣୁଛେ। ଯେମିତି ଏଠି କହିଲା ଅନିଚ୍ଛା। ଅନିଚ୍ଛା ମାନେ କ'ଣ? ଇଚ୍ଛା ନୁହଁ, ତାମାନେ ନ ଇଚ୍ଛା, ନ ଇଚ୍ଛା ଅନିଚ୍ଛା। ତାହେଲେ ଏଠି ତମେ ଅନଟା କେଉଁଠୁ ଆସିଲା ନା ଦେଖ, ନ ମୁଁ କ'ଣ କହିଲି ଏଠି, ଯଦି ନ ପରେ ଗୋଟେ ସ୍ୱରବର୍ଣ୍ଣ ଥାଏ, ଏଇଟା ଗୋଟେ ସ୍ୱରବର୍ଣ୍ଣ, ସେ କହୁଛି ନ ପରେ ଯଦି ସ୍ୱରବର୍ଣ୍ଣ ଥାଏ ତାହେଲେ ନ ସ୍ଥାନରେ ଆମେ ଅନ ରଖିଦେବା। ତାହେଲେ ଅନ ଯୁକ୍ତ ଇଚ୍ଛା କ'ଣ ହେଇଗଲା? ଅନିଚ୍ଛା। ଇଟା ଏଠି ମିଶିଗଲା, ଅନଯୁକ୍ତ ଇଚ୍ଛା ଅନିଚ୍ଛା ହେଲା। ସେମିତି ନ ଯୁକ୍ତ ଉଷ୍ଣମ ଅନୁଷ୍ଣମ, କାହିଁକି ହେଲା? ଅନ୍ ଆସିଗଲା, ନ ସ୍ଥାନରେ ଆମର ଅନ୍ ଆସିଗଲା, କ'ଣ ହେଇଗଲା? ଅନ୍ ଯୁକ୍ତ ଉଷ୍ଣମ ଅନୁଷ୍ଣମ। ବୁଝି ହେଉଛି? ଠିକ୍ ସେମିତି ନ ହିଂସା ଅହିଂସା। ଏଠି ଦେଖ କ'ଣ ପାଇଁ ଏଠି ଅହିଂସା କାହିଁକି ହେଲା ନା ପରେ ବ୍ୟଞ୍ଜନ ବର୍ଣ୍ଣ ଥିବାରୁ, ହଟା ହେଉଛି ଗୋଟେ ବ୍ୟଞ୍ଜନ ବର୍ଣ୍ଣ, ତେଣୁ ନ ପରେ ଗୋଟେ ବ୍ୟଞ୍ଜନ ବର୍ଣ୍ଣ ଥିବାରୁ ନ ସ୍ଥାନରେ ଆମେ ଖାଲି ଅ ରଖିଦେଲେ, ତାହେଲେ ମିଶିକି ରୂପ କ'ଣ ହେଇଗଲା? ଅହିଂସା। କିନ୍ତୁ ଏଠି କ'ଣ ହେଉଥିଲା? ପରେ ସ୍ୱର ବର୍ଣ୍ଣ ଥିବାରୁ ନ ସ୍ଥାନରେ ଆମେ ଅନ ରଖିଦେଉଥିଲେ, ତ ମିଶିକି କ'ଣ ହେଉଥିଲା? ଅନ ଯୁକ୍ତ ଉଷ୍ଣମ ଅନୁଷ୍ଣମ।
ବୁଝି ହେଉଛି? ମୁଁ ସେଥିପାଇଁ ବାରମ୍ବାର କହୁଛି, ସମାସ କଲାବେଳେ ମଧ୍ୟ ଆମକୁ ସନ୍ଧି ଜାଣିବା ନିହାତି ଦରକାର। ସେମିତି ନ ଦର୍ଶନମ ଅଦର୍ଶନମ, ନ ଋଣମ ଅନୁଋଣମ, ନ ନ୍ୟାୟ ଅନ୍ୟାୟ, ଏଇଭଳି ଆମେ କରିପାରିବା। ତାହେଲେ ସବୁଠି ଧ୍ୟାନ ରଖିବ କ'ଣ ନା, ଯଦି ନ ର ଉଚ୍ଚାରଣ ହେଇଛି ତାହେଲେ ସେଠି ଆମେ ଜାଣିବା ଯେ ନୟ ତତ୍ପୁରୁଷ ସମାସ ହେଇଛି। ତାପରେ ଆମେ ଦେଖିବା ତାପରେ ସ୍ୱରବର୍ଣ୍ଣ ଅଛି ନା ବ୍ୟଞ୍ଜନ ବର୍ଣ୍ଣ ଅଛି। ବୁଝି ହେଉଛି? ନିୟମ ମନେ ରଖ। ବର୍ତ୍ତମାନ ଦେଖିବା ଆମେ ନିପାତନ ସିଦ୍ଧ ତତ୍ପୁରୁଷ। ଏଇଟା ଟିକେ ଧ୍ୟାନ ଦେବ ପିଲେ। ଏଠି କ'ଣ କହୁଛି? ଆମେ ସାଧାରଣତଃ ପୂର୍ବରୁ ଯାହା ବି ବିଗ୍ରହ ଦେଖିଲେ ସେଠି କ'ଣ ହେଇଥିବ ନା ସମସ୍ତ ପଦ ସହିତ ବିଗ୍ରହର କିଛି ନା କିଛି ସମ୍ବନ୍ଧ ରହୁଛି। ହେଲା, ମାନେ ସମସ୍ତ ପଦରେ ଥିବା ପଦ ଗୁଡ଼ାକ ବିଗ୍ରହରେ ବି ଥିବେ ବା ସମସ୍ତ ପଦଟାକୁ ଆମେ ଦେଖିକି ବିଗ୍ରହଟା ତିଆରି କରିପାରୁଥିଲେ। କିନ୍ତୁ ଏଠି କହୁଛି କ'ଣ ନା ବିଗ୍ରହଟା ଏବଂ ସମସ୍ତ ପଦ ମଧ୍ୟରେ ଟିକେ ଯଦି ଭିନ୍ନତା ଦେଖାଗଲା ତାହେଲେ ସେଠି ଆମେ ଜାଣିବା ଏଠି ନିପାତନସିଦ୍ଧ ତତ୍ପୁରୁଷ ହେଇଛି। ଦେଖ ଉଦାହରଣ ଦେଖ, ଆମେ ପୂର୍ବରୁ ଯାହା ବି ଦେଖିଥିଲେ ତାଠାରୁ ଟିକେ ପରିବର୍ତ୍ତନ ଆସୁଛି। ଯେମିତି କହିଲା, ଏଠି ଗୋଟେ ଦେଲି ଉଦାହରଣ କ'ଣ ନା ଆକାଶେ ବଳାହକଃ ନଦତି। ବଳାହକଃ ବୋଲେ କ'ଣ? ବଳାହକ ମାନେ ହେଉଛି ମେଘ। ଆକାଶରେ ମେଘ ଗର୍ଜନ କରୁଛି। ତାହେଲେ ବଳାହକଃ ଏଇଟାକୁ ଦେଖିକି ଆମେ ସାଙ୍ଗେ ସାଙ୍ଗେ ଅନୁମାନ କରିପାରିଲେ କି ତାର ବିଗ୍ରହଟା କିପରି ହେବ ବୋଲି? ଯେମିତି ଆମେ ପୂର୍ବରୁ ଅନୁମାନ କରିଦେଉଥିଲେ ଆତପେ ଶୁଷ୍କଃ ଆତପ ଶୁଷ୍କଃ, ମାନେ ସପ୍ତମୀ ତତ୍ପୁରୁଷ ହେଇଛି ବୋଲି ଜାଣୁଛେ। ମାନେ ଖରାରେ ଯିଏ ଶୁଖିଯାଇଛି ତାକୁ ଆମେ ଖରାରେ ଶୁଖିଛି ବୋଲି ଆମେ ଅନୁମାନ କରିକି ତାର ବିଗ୍ରହ କରିପାରୁଥିଲେ। କିନ୍ତୁ ଏଠି ବଳାହକଟାକୁ ଦେଖିକି ସାଙ୍ଗେ ସାଙ୍ଗେ ତାର ବିଗ୍ରହଟା ଜାଣି ହେଉଛି କି? ଆମକୁ ତା ପାଇଁ ବିଗ୍ରହଟା ମନେ ରଖିବାକୁ ପଡ଼ିବ। ସେଥିପାଇଁ ହେଲା କ'ଣ, ତାକୁ ଆମେ ନିପାତନସିଦ୍ଧ ତତ୍ପୁରୁଷ ବୋଲି କହିବା। ଏଇଟା ଗୋଟେ ସହଜ ମାନେ ଟ୍ରିକ୍ ତମେ ମନେ ରଖିବା ପାଇଁ। ତ ବଳାହକଃ ୟାର ବିଗ୍ରହ କ'ଣ ହେଲା ନା ବାରିଣାଂ ବାହକଃ ବଳାହକ। ବାରିମାନଙ୍କୁ ଯିଏ ବହନ କରେ, କିଏ ବହନ କରେ? ମେଘ ବହନ କରେ। ତେଣୁ ବଳାହକକୁ ଆମେ କହିଲେ ମେଘ। ବୁଝି ହେଉଛି? ତାହେଲେ ଏଠି ବିଗ୍ରହ ବାକ୍ୟଟା, ବିଗ୍ରହଟା ସମସ୍ତ ପଦଠାରୁ ଟିକେ ତାର ଭିନ୍ନତା ଦେଖାଯାଉଥିବାରୁ ତାକୁ ଆମେ ନିପାତନସିଦ୍ଧ ତତ୍ପୁରୁଷ ବୋଲି ଗ୍ରହଣ କଲେ। ଠିକ୍ ସେମିତି ଶ୍ମଶାନମ୍ ପ୍ରେତଭୂମି ହିଁ କଥ୍ୟତେ। ଶ୍ମଶାନକୁ ଆମେ ପ୍ରେତଭୂମି ବୋଲି କହିଥାଉ। ତାହେଲେ ଶ୍ମଶାନର ଅର୍ଥ କ'ଣ? ଶ୍ମଶାନର ଅର୍ଥ ହେଲା ଯେଉଁଠି ଶବମାନଙ୍କୁ ରଖାଯାଏ ତାକୁ ଆମେ ଶ୍ମଶାନ ବୋଲି କହିଲେ। ତେବେ ଅର୍ଥଟାକୁ ଦେଖିକି ଆମେ ସାଙ୍ଗେ ସାଙ୍ଗେ ତାର ବିଗ୍ରହଟାକୁ ସେଇଭଳିଆ କଲେ, କିନ୍ତୁ ଏଇ ପର୍ଟିକୁଲାର ଏଇ ଶ୍ମଶାନ ୱାର୍ଡ଼ଟାକୁ ନେଇକି ଆମେ ତାର ବିଗ୍ରହ କରିପାରୁଛେ କି? କରିପାରୁନେ। ତେଣୁ ତାର ଗୋଟେ ଅର୍ଥକୁ ନେଇକି ଆମେ ବିଗ୍ରହ କରୁଛେ ଏଠି। ସେଥିପାଇଁ ଏଠି ସମସ୍ତ ପଦରୁ ଅର୍ଥର ପରିବର୍ତ୍ତନ ଆସୁଥିବାରୁ ଏଠି ହେଲା ନିପାତନସିଦ୍ଧ ତତ୍ପୁରୁଷ। ତାହେଲେ ଶବାନାମ ଶୟନମ ଶ୍ମଶାନମ। ଠିକ୍ ସେମିତି ରାଜଗବଃ ରାଜ୍ଞଃ ଗୌଃ ରାଜଗବଃ, ରାଜାଙ୍କର ଗାଈକୁ ରାଜଗବ ବୋଲି କୁହାଯାଉଛି। ବନସ୍ପତି ବନସ୍ୟ ପତି, ଏଠି ଷଷ୍ଠୀ ବିଭକ୍ତି ପ୍ରୟୋଗ ହେଇଛି ବୋଲି ଆକୁ ତମେ ଷଷ୍ଠୀ ତତ୍ପୁରୁଷ କରିଦେବନି। ଏଠି ଆମେ ୱାର୍ଡ଼ଟାକୁ ଅଲଗା ହେଉଛି ହେଲା, ସେଠି କିନ୍ତୁ ଷଷ୍ଠୀ ବିଭକ୍ତି ପାଇଁ ଆମେ ଅଲଗା ନେଇଥିଲେ। ତାହେଲେ ଏଠି କ'ଣ ହେଉଛି? ନିପାତନସିଦ୍ଧ ତତ୍ପୁରୁଷ। ତାମାନେ କ'ଣ ହେଲା? ବନସ୍ୟ ପତି, ବନସ୍ପତିର ଅର୍ଥ କ'ଣ? ବୃକ୍ଷ। କିନ୍ତୁ ତାର ବିଗ୍ରହରେ ସେ କ'ଣ କହୁଛି? ବଣର ଯିଏ ପତି, ବଣର ଯିଏ ଈଶ୍ୱର ହେଲା। ଗଛ ଥିଲେ ହିଁ ତାକୁ ଆମେ ବଣର ଈଶ୍ୱର ବୋଲି କହିଥାଉ ନା। ତାହେଲେ ଏଠି ତାର ବିଗ୍ରହ ସହିତ ତାର ସମସ୍ତ ପଦର କିଛି ପରିବର୍ତ୍ତନ ରହୁଥିବାରୁ ତାକୁ ଆମେ ନିପାତନସିଦ୍ଧ ତତ୍ପୁରୁଷ ବୋଲି କହିଲେ। ବୁଝିହେଲା? ତାହେଲେ ଇଏ ଥିଲା ଆମର କିଛି ତତ୍ପୁରୁଷର ପରୀକ୍ଷା ଉପଯୋଗୀ କିଛି ଉଦାହରଣ। ଆଶା କରୁଛି ଆପଣମାନଙ୍କ ପାଇଁ ନିହାତି ହେଲ୍ପଫୁଲ୍ ହୋଇପାରିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍ ଟିକେ କରିନେବେ। ଧନ୍ୟବାଦ।